ରାଜ୍ୟରେ ଭୂମିକମ୍ପ ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତିନି ଜିଲ୍ଲାରେ ଭୀଷଣ ଶବ୍ଦକୁ ନେଇ ପାଣିପାଗ ବିଭାଗ କହିଛି, ଶବ୍ଦ ଭୂମିକମ୍ପ ଜନିତ ନୁହେଁ। ଓଡ଼ିଶାରେ ଭୂକମ୍ପ ନେଇ ସ୍ପଷ୍ଟ କରିଛି ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳେ କେବଳ ମହାରାଷ୍ଟ୍ରରେ ଭୂମିକମ୍ପ ହୋଇଥିଲା ବୋଲି କହିଛି ପାଣିପାଗ କେନ୍ଦ୍ର। ପୁଣି କହି ରଖୁଛୁ, ରାଜ୍ୟରେ ଭୂମିକମ୍ପ ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତିନି ଜିଲ୍ଲାରେ ଭୀଷଣ ଶବ୍ଦକୁ ନେଇ ପାଣିପାଗ ବିଭାଗ କହିଛି, ଶବ୍ଦ ଭୂମିକମ୍ପ ଜନିତ ନୁହେଁ। ଓଡ଼ିଶାରେ ଭୂକମ୍ପ ନେଇ ସ୍ପଷ୍ଟ କରିନି ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳେ କେବଳ ମହାରାଷ୍ଟ୍ରରେ ଭୂମିକମ୍ପ ହୋଇଥିଲା ବୋଲି କହିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଭୂମିକମ୍ପ ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତିନି ଜିଲ୍ଲାରେ ଭୀଷଣ ଶବ୍ଦକୁ ନେଇ ପାଣିପାଗ ବିଭାଗ କହିଛି, ଶବ୍ଦ ଭୂମିକମ୍ପ ଜନିତ ନୁହେଁ। ଓଡ଼ିଶାରେ ଭୂକମ୍ପ ନେଇ ସ୍ପଷ୍ଟ କରିଛି ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳେ କେବଳ ମହାରାଷ୍ଟ୍ରରେ ଭୂମିକମ୍ପ ହୋଇଥିଲା ବୋଲି କହିଛି ପାଣିପାଗ କେନ୍ଦ୍ର। ପୁଣି କହି ରଖୁଛୁ, ରାଜ୍ୟରେ ଭୂମିକମ୍ପ ନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତିନି ଜିଲ୍ଲାରେ ଭୀଷଣ ଶବ୍ଦକୁ ନେଇ ପାଣିପାଗ ବିଭାଗ କହିଛି, ଶବ୍ଦ ଭୂମିକମ୍ପ ଜନିତ ନୁହେଁ। ଓଡ଼ିଶାରେ ଭୂକମ୍ପ ନେଇ ସ୍ପଷ୍ଟ କରିନି ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ସକାଳେ କେବଳ ମହାରାଷ୍ଟ୍ରରେ ଭୂମିକମ୍ପ ହୋଇଥିଲା ବୋଲି କହିଛି ପାଣିପାଗ କେନ୍ଦ୍ର।